ନମସ୍କାର, ମୁଁ ତପନ। ପୃଥିବୀର 71% ଅଞ୍ଚଳରେ ରହିଛି ସମୁଦ୍ର, ବାକି 29% ସ୍ଥଳଭାଗ। ସେଥିରେ ପୁଣି ଜଙ୍ଗଲ ଓ ହ୍ରଦ ବି ରହିଛି। ଆଉ ଏହାରି ଭିତରେ ଜନବସତି ସ୍ଥାପନ କରି ମଣିଷ ବସବାସ କରୁଛି। ହେଲେ ମଣିଷ ଯେଉଁଭଳି ପ୍ରକୃତି ସହିତ ଖେଳ ଖେଳୁଛି, ତାହା ଏବେ ସାରା ବିଶ୍ୱ ପାଇଁ ଡାକି ଆଣିଲାଣି ବଡ଼ ବିପଦ। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ପାଲଟିଛି ମୁଖ୍ୟ ଚିନ୍ତାର କାରଣ। ଅନେକ ସମୟରେ ମହାବାତ୍ୟା, ଅନିୟମିତ ବର୍ଷା, ମରୁଡ଼ି ଓ ବନ୍ୟା ସ୍ଥିତି ଉତ୍କଟ ହେବାରେ ଲାଗିଛି। ବଡ଼ କଥା ହେଉଛି, ଦିନକୁ ଦିନ ଏହି ସମସ୍ୟା ଆହୁରି ଗମ୍ଭୀର ହେବାରେ ଲାଗିଛି। ଗତ କିଛି ବର୍ଷ ହେବ ବୈଜ୍ଞାନିକ ଯେଉଁ ସତର୍କ ସୂଚନା ଦେଇ ଚାଲିଛନ୍ତି, ତାହା ତ ଆହୁରି ଚିନ୍ତାଜନକ ଆଗକୁ ହେବାକୁ ଯାଉଛି। କିଛି ବର୍ଷ ମଧ୍ୟରେ ବିଶ୍ୱର ଅନେକ ସହର ସମୁଦ୍ରରେ ବୁଡ଼ି ଯାଇପାରେ, ଆଉ ଯେଉଁଥିରେ ସାମିଲ ରହିଛି ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତା, ଯାହାର ବିକଳ୍ପ ଖୋଜିବା ନେଇ ପ୍ରୟାସ ଆରମ୍ଭ କରିଦେଲେଣି ସେଠାକାର ସରକାର। ହେଲେ ବିଶେଷଜ୍ଞଙ୍କର ଏହା କେବଳ ବିକଳ୍ପ ରହିଛି, ସମସ୍ୟାର ସମାଧାନ ନୁହେଁ। ଆଗକୁ ଆସୁଛି ଆହୁରି ବଡ଼ ବିପଦ। ଆଉ ଏହାକୁ ନେଇ ଆମର ଆଜିର ସ୍ପେଶାଲ ରିପୋର୍ଟ, ବୁଡ଼ିଯିବ ରାଜଧାନୀ। ଟୁରିଜିମ୍ ପାଇଁ ପ୍ରସିଦ୍ଧ ଇଣ୍ଡୋନେସିଆ ଆଉ ଏହାର ରାଜଧାନୀ ଜାକର୍ତ୍ତା। ହେଲେ ଖୁବ୍ ଶୀଘ୍ର ନିଜ ପରିଚୟ ହଜାଇପାରେ ଜାକର୍ତ୍ତା। କେବଳ ପରିଚୟ ନୁହେଁ, ମାନଚିତ୍ରରୁ ଏହା ଅସ୍ତିତ୍ୱ ଲୋପ ପାଇଯାଇପାରେ। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଜାକର୍ତ୍ତା ଆଉ ଇଣ୍ଡୋନେସିଆର ରାଜଧାନୀ ରହିବନି। କେବଳ ରାଜଧାନୀ ନୁହେଁ, ଏ ସହର ସମୁଦ୍ରରେ ବି ମିଶି ଯାଇପାରେ। ପୂର୍ବରୁ ବିଶେଷଜ୍ଞ ଏନେଇ ଚେତାବନୀ ଦେଉଥିଲେ, ଆଉ ଏବେ ସେଠାକାର ପ୍ରଶାସନ ମଧ୍ୟ ଏହାକୁ ବୁଝି ସାରିଲେଣି। କେବଳ ସେତିକି ନୁହେଁ, ନୂଆ ରାଜଧାନୀ ତିଆରି ନେଇ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ଆଉ ମାତ୍ର କିଛି ବର୍ଷର ଅପେକ୍ଷା, ବଦଳିଯିବ ଦେଶର ରାଜଧାନୀ। ମାନଚିତ୍ରରେ ଦିଶିବନି ସୁନ୍ଦର ସହର। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଆଉ ମାତ୍ର କିଛି ବର୍ଷ କି ମାସର ଅପେକ୍ଷା, ବଦଳିଯିବ ଦେଶର ରାଜଧାନୀ। ହେଲେ ପ୍ରଶ୍ନ ଉଠୁଛି, କାହିଁକି ବଦଳିବାକୁ ଯାଉଛି ଦେଶର ରାଜଧାନୀ? ତେବେ ପୁରା ଘଟଣା ଜାଣିବା ପୂର୍ବରୁ ଜାଣି ରଖନ୍ତୁ, ଆମେ ଭାରତର ରାଜଧାନୀ ଦିଲ୍ଲୀ ସମ୍ପର୍କରେ କଥା ହେଉନୁ, ଆମେ କହୁଛୁ ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତା ସମ୍ପର୍କରେ, ଯାହା ଖୁବ୍ ଶୀଘ୍ର ରାଜଧାନୀ ଭାବେ ନିଜର ପରିଚୟ ହରାଇପାରେ। କାହିଁକି ବଦଳିବ ଇଣ୍ଡୋନେସିଆର ରାଜଧାନୀ? କାହିଁକି ଏଭଳି ନିଷ୍ପତ୍ତି ନେଲେ ସେଠିକାର ସରକାର? ରାଜଧାନୀ ବଦଳାଇବା ପଛର ଉଦ୍ଦେଶ୍ୟ କ'ଣ? ବଦଳିବାକୁ ଯାଉଛି ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତା। ତାହେଲେ ଅନେକ ପ୍ରଶ୍ନ ମନରେ ଉଠିବା ସ୍ୱାଭାବିକ। ଏମିତି କ'ଣ ହେଲା ଯେ ବର୍ଷ ବର୍ଷ ଧରି ଗୋଟିଏ ଦେଶର ପରିଚୟ ପାଲଟିଥିବା ରାଜଧାନୀକୁ ବଦଳାଇବାକୁ ନିଷ୍ପତ୍ତି ନେଲେ ସେଠିକାର ପ୍ରଶାସନ? ତାହେଲେ ଜାଣି ରଖନ୍ତୁ, ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ସେଠିକାର ସରକାର, କାରଣ ରାଜଧାନୀ ବଦଳାଇବା ଛଡ଼ା ଅନ୍ୟ କୌଣସି ବିକଳ୍ପ ହିଁ ନଥିଲା। ରାଜଧାନୀ ବଦଳାଇବା ପଛର ଦୁଇ ମୁଖ୍ୟ କାରଣ ହେଲା ଜନବସତି ବୃଦ୍ଧି ଏବଂ ପ୍ରାକୃତିକ ବିପର୍ଯ୍ୟୟ। ଦେଶ ସ୍ୱାଧୀନ ହେବା ପରଠୁ ଇଣ୍ଡୋନେସିଆର ରାଜଧାନୀ ହୋଇଥିଲା ଜାକାର୍ତ୍ତା। ସେତେବେଳେ ଖୁବ୍ କମ୍ ସଂଖ୍ୟାରେ ଲୋକେ ଏଠାରେ ବସବାସ କରୁଥିଲେ। ହେଲେ ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ପାଇ ଏବେ ପ୍ରାୟ 10 ମିଲିୟନ ଅର୍ଥାତ୍ 1 କୋଟି ପହଞ୍ଚିଲାଣି। ଏଠିକାର ବ୍ୟସ୍ତବହୁଳ ଟ୍ରାଫିକ୍ର ଦୃଶ୍ୟ ଏଠିକାର ଜନସଂଖ୍ୟା ସମ୍ପର୍କରେ ସୂଚନା ଦେବାକୁ ଯଥେଷ୍ଟ। ଏତେ ସଂଖ୍ୟାରେ ଲୋକେ ବସବାସ କରୁଥିବାରୁ ଅନେକ ସମସ୍ୟା ମଧ୍ୟ ଦେଖାଦେଉଛି। ବଡ଼ କଥା ହେଲା, ଏହାକୁ ସମ୍ପ୍ରସାରଣ କରିବାକୁ ମଧ୍ୟ ବିକଳ୍ପ ନାହିଁ।
ରାଜଧାନୀ ଭାବେ ଜାକାର୍ତ୍ତାକୁ ବଦଳାଇବା ନେଇ ଆଉ ଏକ ବଡ଼ କାରଣ ହେଲା ଏହାର ଭୌଗୋଳିକ ସ୍ଥିତି। ନିକଟ ଭବିଷ୍ୟତରେ ଏହି ଇଲାକା ପୃଥିବୀ ମାନଚିତ୍ରରୁ ହଜିଯାଇପାରେ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ସମୁଦ୍ର ଯେଉଁଭଳି ଭାବରେ ମାଡ଼ି ଚାଲିଛି, ଖୁବ୍ ଶୀଘ୍ର ନିଜର ଅସ୍ତିତ୍ୱ ହରାଇପାରେ ଜାକାର୍ତ୍ତା। ବଡ଼ କଥା ହେଲା, ଆଉ ବେଶୀ ଦିନ ନୁହେଁ, ଆସନ୍ତା 30 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ବୁଡ଼ି ଯାଇପାରେ ଜାକାର୍ତ୍ତା। ତେଣୁ ଏଭଳି ସ୍ଥିତି ଆସିବା ପୂର୍ବରୁ ଦେଶର ନୂଆ ରାଜଧାନୀ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ସରକାର। ଜାକାର୍ତ୍ତା କହିବାକୁ ଗଲେ ଏହି ଇଲାକା ଏବେ ପ୍ରାକୃତିକ ବିପଦର ଦ୍ୱାର ଦେଶରେ ଛିଡ଼ା ହୋଇଛି। ଏମିତିରେ ଦେଶ ପାଇଁ ସର୍ବଦା ଭୂମିକମ୍ପ ବିପଦ ହୋଇ ରହିଆସିଥିବା ବେଳେ ଏବେ ସମୁଦ୍ର ନୂଆ ବିପଦ ଭାବେ ଉଭା ହୋଇଛି। ସମୁଦ୍ରର ଜଳସ୍ତର ବୃଦ୍ଧି ଇଣ୍ଡୋନେସିଆ ରାଜଧାନୀ ଓ ଏଠାରେ ବସବାସ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ପ୍ରତି ସୃଷ୍ଟି କରିଛି ବିପଦ। ଜଳସ୍ତର ବୃଦ୍ଧି ଯୋଗୁଁ ରାଜଧାନୀର ଏକ ତୃତୀୟାଂଶ ସମୁଦ୍ରରେ ବିଲୀନ ବି ହୋଇସାରିଥିବା 2 ବର୍ଷ ପୂର୍ବରୁ ବିଶେଷଜ୍ଞ ସୂଚନା ଦେଇଥିଲେ। ଏହାକୁ ଧ୍ୟାନରେ ରଖି ଅଗଷ୍ଟ 2019ରେ ରାଷ୍ଟ୍ରପତି ଜୋକୋ ୱିଡୋଡୋ ନୂଆ ରାଜଧାନୀ ନେଇ ଘୋଷଣା କରିଥିଲେ। ଆଉ ଏବେ ଏହାର ସ୍ଥାନାନ୍ତର ନେଇ ପ୍ରସ୍ତୁତ ବିଲ୍ ମଧ୍ୟ ସଂସଦରେ ପାସ୍ ହୋଇସାରିଲାଣି। ଧୀରେ ଧୀରେ ସମୁଦ୍ର ଗର୍ଭକୁ ଯିବାରେ ଲାଗିଛି ଜାକାର୍ତ୍ତା। ଭୂତଳ ଜଳଭଣ୍ଡାରର ଅନିୟନ୍ତ୍ରିତ ଅତ୍ୟଧିକ ବ୍ୟବହାର ଯୋଗୁଁ ପ୍ରାକୃତିକ ସନ୍ତୁଳନ ହ୍ରାସ ହେବାରେ ଲାଗିଛି। ବିଶେଷଜ୍ଞଙ୍କ ଅନୁସାରେ ବାର୍ଷିକ ଯେଉଁ ହାରରେ ସମୁଦ୍ର ଜାକାର୍ତ୍ତାକୁ ଗିଳିବାରେ ଲାଗିଛି, ଯଦି ତାହା ଜାରି ରହିଲା ତେବେ 2050 ମସିହା ବେଳକୁ ଜାକାର୍ତ୍ତା ବିଶ୍ୱର ବିଲୁପ୍ତ ସହରମାନଙ୍କ ସୂଚୀରେ ସାମିଲ ହୋଇସାରିଥିବ। ଯୁଦ୍ଧକାଳୀନ ଭିତ୍ତିରେ ନୂଆ ରାଜଧାନୀ କେମିତି ପ୍ରସ୍ତୁତ ହେବ, ତାକୁ ନେଇ ଚିନ୍ତାରେ ସରକାର। କାରଣ କେବଳ ରାଜଧାନୀ ବଦଳାଇବା ନୁହେଁ, ଏହାକୁ ନେଇ ରହିଛି ଅନେକ ଚ୍ୟାଲେଞ୍ଜ। ହେଲେ ଏସବୁ ପାଇଁ ସମୟ ସେତିକି ନାହିଁ। ଡେଡଲାଇନ୍ ସରିବା ପୂର୍ବରୁ ନୂଆ ରାଜଧାନୀ ପ୍ରସ୍ତୁତ ହେବା ଜରୁରୀ, କାରଣ ସମୟ ସରିଗଲେ ଆଉ ରହିବନି ଜାକାର୍ତ୍ତାର ଅସ୍ତିତ୍ୱ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୁଡ଼ିଯିବ ଜାକର୍ତ୍ତା, ତାହେଲେ କେଉଁଠି ହେବ ଇଣ୍ଡୋନେସିଆର ନୂଆ ରାଜଧାନୀ? ଚିନ୍ତା କରନ୍ତୁ ନାହିଁ, ନୂଆ ରାଜଧାନୀ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଜାଗା ଚିହ୍ନଟ ସହ ଏହାର ନକ୍ସା ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଏପରିକି ସେଠାକାର ସରକାର ଏହାକୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇସାରିଲେଣି। ତେବେ ରୋଚକ କଥା ହେଲା, ମୁସଲିମ ରାଷ୍ଟ୍ର ଭାବରେ ପରିଚିତ ଇଣ୍ଡୋନେସିଆର ଏହି ନୂଆ ରାଜଧାନୀ ସହିତ ରହିଛି ଭାରତ ଓ ହିନ୍ଦୁ ଧର୍ମ ସହିତ କନେକ୍ସନ। ତାହେଲେ କେମିତି ଓ କେଉଁଠି ହେବ ଏହି ନୂଆ ରାଜଧାନୀ, ଆସନ୍ତୁ ନଜର ପକାଇବା।
କେଉଁଠି ହେବ ଇଣ୍ଡୋନେସିଆର ନୂଆ ରାଜଧାନୀ? ନୂଆ ରାଜଧାନୀ ନିର୍ମାଣ ପାଇଁ କେମିତି ହୋଇଛି ପ୍ଲାନିଂ? କେତେ ବର୍ଷ ମଧ୍ୟରେ ସରିବ ନିର୍ମାଣ କାମ? ନୂଆ ରାଜଧାନୀରେ ମିଳିବ କ'ଣ ନୂଆ ସୁବିଧା? ନୂଆ ରାଜଧାନୀ ସହ ଭାରତର କନେକ୍ସନ ରହିଛି କି? ବୁଡ଼ିଯିବ ଜାକାର୍ତ୍ତା, ହେଲେ ଏଥିରେ ବସବାସ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କର କ'ଣ ହେବ? କେଉଁଠି ଏମାନଙ୍କୁ ସ୍ଥାନାନ୍ତର କରାଯିବ? ଦେଶର ରାଜଧାନୀ କହିଲେ ସବୁଠୁ ପ୍ରମୁଖ ସହର, ତେଣୁ ଏହାର ବିକଳ୍ପ କଥା ଚିନ୍ତା କରିବା ଏତେ ସହଜ ନୁହେଁ। ହେଲେ ଅନ୍ୟ କୌଣସି ବିକଳ୍ପ ବି ନାହିଁ, କାରଣ ଯେଉଁ ବିପଦ ଜାକାର୍ତ୍ତା ଆଡ଼କୁ ମାଡ଼ି ଆସୁଛି ତାହାକୁ ରୋକାଯାଇପାରିବନି। ହେଲେ କୋଟିଏ ଲୋକଙ୍କୁ କେଉଁଠି ନେବେ ଇଣ୍ଡୋନେସିଆ ସରକାର? ନୁସାନ୍ତାରା, ଜାକାର୍ତ୍ତାର ଉତ୍ତର ପୂର୍ବରେ ଅବସ୍ଥିତ ଏହି ଇଲାକା ହେବ ଇଣ୍ଡୋନେସିଆର ନୂଆ ରାଜଧାନୀ। ଜାକାର୍ତ୍ତା ଠାରୁ 2000 କିଲୋମିଟର ଦୂରରେ ପୂର୍ବ କାଲିମନ୍ତନର ଘଞ୍ଚ ଜଙ୍ଗଲରେ ନିର୍ମାଣ ହେବ ନୂଆ ରାଜଧାନୀ। ଜାଭା ସମୁଦ୍ରକୁ ଲାଗି ରହିଥିବା ଏହି ଇଲାକାକୁ ନେଇ ଗବେଷଣା କରାଇଥିଲେ ସରକାର। ପ୍ରାୟ 80ଟି ଅଞ୍ଚଳରୁ ଏହାକୁ ଚୟନ କରାଯାଇଥିଲା। ଆଉ ସବୁ ଦୃଷ୍ଟିକୋଣରୁ ସୁରକ୍ଷିତ ବୋଲି ରିପୋର୍ଟ ମିଳିବା ପରେ ଏଠାରେ ହିଁ ନୂଆ ରାଜଧାନୀ ହେବ ବୋଲି ଘୋଷଣା କରାଯାଇଛି। ଇଣ୍ଡୋନେସିଆର ସବୁଠୁ ବଡ଼ ପ୍ରୋଜେକ୍ଟ, ଖର୍ଚ୍ଚ ହେବ ପ୍ରାୟ 30 ବିଲିୟନରୁ ଅଧିକ। ସ୍ଥାନାନ୍ତର ହେବେ କୋଟିଏରୁ ଅଧିକ ଲୋକ। କେବଳ ଇଣ୍ଡୋନେସିଆ ନୁହେଁ, ବିଶ୍ୱର ଯେଉଁ ଅତ୍ୟାଧୁନିକ ସହର ଏକବିଂଶ ଶତାବ୍ଦୀରେ ସ୍ଥାପନ ହୋଇଛି, ତା ମଧ୍ୟରେ ଅନ୍ୟତମ ହେବ ନୁସାନ୍ତାରା, ଯେଉଁଠି ନିର୍ମାଣ ହେବ ଦେଶର ନୂଆ ରାଜଧାନୀ। ଏଭଳି ଅଞ୍ଚଳରେ ରାଜଧାନୀ କରିବା ପଛର କାରଣ ହେଲା, ବର୍ତ୍ତମାନ ଯେଉଁମାନେ ଜାକାର୍ତ୍ତାରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବାକୁ ପଡ଼ିବ। ତେଣୁ ଏତେ ସଂଖ୍ୟାରେ ଲୋକଙ୍କୁ ଅନ୍ୟ ସହରକୁ ନେବା ସମ୍ଭବ ନୁହେଁ। ପୁଣି ଆଗକୁ ଜନସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ଏସବୁକୁ ନଜର ରଖି ନୁସାନ୍ତାରାରେ ଜଙ୍ଗଲକୁ ସଫା କରାଯାଇ ରାଜଧାନୀ ପାଇଁ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଇଣ୍ଡୋନେସିଆ ସରକାର। ରାଜଧାନୀ ନିର୍ମାଣ ନେଇ ଯେଉଁ ବିଲ୍ ପାସ୍ ହୋଇଛି, ତାହା ଅନୁସାରେ 5ଟି ଷ୍ଟେଜ୍ ମାଧ୍ୟମରେ କାମ ସମ୍ପୂର୍ଣ୍ଣ ହେବ। ଏଥିପାଇଁ ଡେଡଲାଇନ୍ ପ୍ରସ୍ତୁତ ହୋଇସାରିଲାଣି। ଚଳିତ ବର୍ଷଠାରୁ ଏହାର ପ୍ରଥମ ଷ୍ଟେଜ୍ ନିର୍ମାଣ କାମ ଆରମ୍ଭ ହୋଇଯିବ। 2045 ସୁଦ୍ଧା ସମସ୍ତ ପର୍ଯ୍ୟାୟ କାମ ସରିବା ସହ ନୂଆ ରାଜଧାନୀ ପ୍ରସ୍ତୁତ ହୋଇଯିବା ନେଇ ଲକ୍ଷ୍ୟ ରଖିଛି ଇଣ୍ଡୋନେସିଆ। ରାଜଧାନୀ ସ୍ଥାନାନ୍ତର ସହ ସମ୍ପତ୍ତିର ମଧ୍ୟ ପୁନଃ ଆବଣ୍ଟନ ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। କାରଣ ହେଲା, ଇଣ୍ଡୋନେସିଆ ଜାଭାରେ ଦେଶର 60% ଲୋକ ବସବାସ କରୁଛନ୍ତି। ଦେଶର ଅଧାରୁ ଅଧିକ ଅର୍ଥନୀତି ମଧ୍ୟ ଏହି ଅଞ୍ଚଳ ଉପରେ ନିର୍ଭରଶୀଳ। ତେବେ 2000 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ କାଲିମନ୍ତନରେ ନୂଆ ରାଜଧାନୀ ନିର୍ମାଣରେ ବିଶେଷ ସମସ୍ୟା ହେବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ସରକାର। ହେଲେ ନିର୍ମାଣ କାର୍ଯ୍ୟରେ ଯେଉଁଭଳି ଗଛଲତା କଟାଯିବ, ତାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଏପରିକି ଏଠିକାର ପରିବେଶକୁ ନଷ୍ଟ କରିବା ସହ ବସବାସ କରୁଥିବା ଜୀବଜନ୍ତୁଙ୍କ ପାଇଁ ମଧ୍ୟ ସମସ୍ୟା ବଢ଼ିବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ପରିବେଶବିତ୍। ପ୍ରଶାସନର କହିବା କଥା, ରାଜଧାନୀ ସ୍ଥାନାନ୍ତର ହେଲେ ମଧ୍ୟ ଜାକାର୍ତ୍ତା ଦେଶର ବାଣିଜ୍ୟିକ ଏବଂ ଆର୍ଥିକ କେନ୍ଦ୍ର ଭାବେ କାର୍ଯ୍ୟ କରିବ। ହେଲେ ପ୍ରଶାସନିକ କାର୍ଯ୍ୟ କିନ୍ତୁ ନୂଆ ରାଜଧାନୀରୁ ଚାଲିବ। ଏହାବାଦ ସ୍ଥିତିକୁ ଦେଖି ପ୍ଲାନରେ ପରିବର୍ତ୍ତନ ମଧ୍ୟ କରାଯାଇପାରେ। ନୂଆ ରାଜଧାନୀକୁ ନେଇ ଆଉ ଏକ ରୋଚକ ତଥ୍ୟ ହେଲା, ନୁସାନ୍ତାରା ସହ ରହିଛି ହିନ୍ଦୁ ଧର୍ମର କନେକ୍ସନ। ବିଶ୍ୱର ସବୁଠୁ ଅଧିକ ମୁସଲିମ ବହୁଳ ରାଷ୍ଟ୍ର ହେଲେ ବି ହିନ୍ଦୁ ଧର୍ମ ସହ ରହିଛି ବର୍ଷ ବର୍ଷ ତଳର ସମ୍ପର୍କ। ବୋର୍ନିଓ ଦ୍ୱୀପରେ ସ୍ଥିତ ନୁସାନ୍ତାରାର ଅର୍ଥ ଦ୍ୱୀପ ସମୂହ। ଆଜିକୁ ଅନେକ ବର୍ଷ ପୂର୍ବେ ଜାଭା ଦ୍ୱୀପରେ ଶାସନ କରୁଥିଲା ମଜାପହିତ ସାମ୍ରାଜ୍ୟ। 1293ରୁ 1527 ପର୍ଯ୍ୟନ୍ତ ଏଠାରେ ମଜାପହିତ ଶାସନ ଚାଲିଥିଲା। ଏହି ସାମ୍ରାଜ୍ୟରେ 10 ଜଣ ସମ୍ରାଟ ଶାସନ କରିଥିଲେ, ଅନେକ ଯୁଦ୍ଧ ଲଢ଼ିଲେ ଏବଂ ବିଜୟୀ ମଧ୍ୟ ହେଲେ। ଏପରିକି ନୁସାନ୍ତାରା ଏତେ ବଡ଼ ସାମ୍ରାଜ୍ୟ ହୋଇଯାଇଥିଲା, ଯାହାକୁ ବର୍ତ୍ତମାନ କଳ୍ପନା କରିହେବନି। କୁହାଯାଏ, ସେତେବେଳେ ଏଠାରେ ହିନ୍ଦୁ ଧର୍ମ ବ୍ୟତୀତ ବୌଦ୍ଧ ଧର୍ମାବଲମ୍ବୀ ମଧ୍ୟ ରହିଥିଲେ। କୁହାଯାଏ, ଇଣ୍ଡୋନେସିଆ ଇତିହାସରେ ଏହା ଥିଲା ସ୍ୱର୍ଣ୍ଣିମ ଯୁଗ। ନୁସାନ୍ତାରା ସହ ଜଡ଼ିତ ଇତିହାସର ପୃଷ୍ଠା ଆହୁରି ଲମ୍ବା। ହେଲେ ଏହା ଉପରେ ଏବେ ନିର୍ଭର କରିବ ଇଣ୍ଡୋନେସିଆର ଭବିଷ୍ୟତ। କାରଣ ଆଉ କିଛି ବର୍ଷ ପରେ ଏହା ହେବ ଦେଶର ନୂଆ ରାଜଧାନୀ। Bureau report, news 18 Odia.
Special ରିପୋର୍ଟରେ ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ନଜର ପକାଇବା ବିଶ୍ୱର ଆଉ କେଉଁ କେଉଁ ସହରରେ ରହିଛି ଜାକର୍ତ୍ତା ଭଳି ବିପଦ। ବ୍ରେକ୍ ପରେ ସ୍ୱାଗତ। କେବଳ ଜାକର୍ତ୍ତା ନୁହେଁ, ବିଶ୍ୱର ଅନେକ ସହର ଏହିଭଳି ବିପଦ ଆଶଙ୍କାରେ। ଏହା ମଧ୍ୟରୁ ଅନ୍ୟତମ ବ୍ୟାଙ୍କକ୍। ହଁ, ବିଶ୍ୱର ଏମିତି ଏକ ସହର ଯାହାକି ନିଜର ଚଳଚଞ୍ଚଳ ସ୍ୱଭାବ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାଏ। ବର୍ଷ ତମାମ ଏଠାରେ ଛୁଟି କଟାଇବାକୁ ପହଞ୍ଚିଥାନ୍ତି ପର୍ଯ୍ୟଟକ, ମୌଜ ମସ୍ତି କରିଥାନ୍ତି ଆଉ ଏକ ସୁନ୍ଦର ଅନୁଭୂତି ସାଉଁଟି ଫେରିଥାନ୍ତି। ହେଲେ ବର୍ତ୍ତମାନ ଏହି ସହର ନିଜର ଅସ୍ତିତ୍ୱକୁ ନେଇ କରୁଛି ସଂଘର୍ଷ। କାରଣ ବୈଜ୍ଞାନିକଙ୍କର ଆଶଙ୍କା, ଆଉ କିଛି ବର୍ଷ ପରେ ସମୁଦ୍ରରେ ମିଶିଯିବ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍।
ଅସ୍ତିତ୍ୱ ହରାଇପାରେ ଏକ ସୁନ୍ଦର ସହର। ବିପଦ ସଂକେତ ଟପିଲାଣି ସତର୍କ ଘଣ୍ଟି। କଣ ସତରେ ସମୁଦ୍ରରେ ମିଶିଯିବ ବ୍ୟାଙ୍କକ୍? ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍। ନାଇଟ୍ ଲାଇଫ୍ କୁହନ୍ତୁ କି ହଲିଡେ ଡେଷ୍ଟିନେସନ, ପ୍ରତିବର୍ଷ ବିଶ୍ୱର କୋଣ ଅନୁକୋଣରୁ ଏଠାକୁ ପହଞ୍ଚିଥାନ୍ତି ପର୍ଯ୍ୟଟକ। ବିତାଇଥାନ୍ତି ଏମିତି ସମୟ ଯାହା ପାଲଟିଯାଏ ତାଙ୍କର ସବୁଠୁ ସୁନ୍ଦର ସ୍ମୃତି। ଚକମକ ସହରରେ ଯିଏ ଥରେ ପହଞ୍ଚି ଯାଇଛି, ଏହି ସହରକୁ ଭଲ ପାଇ ବସିଛି, ଏହାର ସୁନ୍ଦର ମନୋରମ ଦୃଶ୍ୟରେ ହଜିଯାଇଛି। ହେଲେ ଏହି ସୁନ୍ଦରତା, ଭବ୍ୟତା ଆଉ ବେଶୀ ଦିନ ରହିନପାରେ। ମାତ୍ର କିଛି ବର୍ଷରେ ସବୁ କିଛି ହୋଇପାରେ ସମାପ୍ତ, ମାନେ the end.
ଏକଥା ଆମେ କହୁନୁ, ଏଭଳି ଆଶଙ୍କା କରୁଛନ୍ତି ବୈଜ୍ଞାନିକ। ବଡ଼ କଥା ହେଉଛି, ବୈଜ୍ଞାନିକଙ୍କ ଏହି ଆଶଙ୍କା ଧୀରେ ଧୀରେ ସତ ହେବାକୁ ଲାଗିଲାଣି। ବୈଜ୍ଞାନିକଙ୍କ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ସମୁଦ୍ରର ଜଳସ୍ତର କ୍ରମାଗତ ଭାବେ ବଢ଼ି ଚାଲିଛି। ଏହାର ପ୍ରଭାବରେ ଆସନ୍ତା 15 ବର୍ଷ ମଧ୍ୟରେ ବ୍ୟାଙ୍କକ୍ ପ୍ରତି ଆସୁଛି ଏକ ବଡ଼ ବିପଦ। ଆଶଙ୍କା କରାଯାଉଛି, 2040 ସୁଦ୍ଧା ବ୍ୟାଙ୍କକ୍ର ଏକ ବଡ଼ ଅଂଶ ସମୁଦ୍ରରେ ବୁଡ଼ିପାରେ। ଗତ କିଛି ବର୍ଷ ହେବ ଥାଇଲାଣ୍ଡର ରାଜଧାନୀରେ ନାହିଁ ନଥିବା ବର୍ଷା ହେଉଛି, ଯାହା ଭାଙ୍ଗିବାରେ ଲାଗିଛି ପୂର୍ବର ସମସ୍ତ ରେକର୍ଡ। ଅନେକ ସମୟରେ ସୃଷ୍ଟି ହେଉଛି ବନ୍ୟା ପରିସ୍ଥିତି, ଯାହାର ମୁକାବିଲା କରିବା ଏବେ ବ୍ୟାଙ୍କକ୍ ବାସିନ୍ଦାଙ୍କ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଗ୍ରୀନପିସ୍ ସହିତ ସଂଶ୍ଳିଷ୍ଟ ଥିବା କାର୍ଯ୍ୟକର୍ତ୍ତାଙ୍କ ଅନୁଯାୟୀ ପ୍ରତିବର୍ଷ ବ୍ୟାଙ୍କକ୍ର ପ୍ରାୟ 2 ସେଣ୍ଟିମିଟର ବୁଡ଼ିବାରେ ଲାଗିଛି। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ପୂର୍ବାପେକ୍ଷା ବ୍ୟାଙ୍କକ୍ର ଅଧିକାଂଶ ଅଂଶ ଏବେ ସମୁଦ୍ରର ନିକଟତର ହେଉଛି, ଯାହାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ପାଲଟିଛି ଏକ ବଡ଼ ଚିନ୍ତାର କାରଣ। ଯେଉଁ ସବୁ ସହର ଏହାର ପ୍ରଥମେ ଶିକାର ହେବାକୁ ଯାଉଛନ୍ତି, ତା ମଧ୍ୟରେ ରହିଛି ବ୍ୟାଙ୍କକ୍। ହେଲେ ବ୍ୟାଙ୍କକ୍ ପ୍ରତି ମାଡ଼ି ଆସୁଥିବା ବିପଦ ଆଉ ବେଶୀ ଦିନ ନୁହେଁ। ବୈଜ୍ଞାନିକ ଅନୁମାନ କରୁଛନ୍ତି, 2030 ସୁଦ୍ଧା ସମୁଦ୍ରରେ ମିଶି ଯାଇପାରେ ବ୍ୟାଙ୍କକ୍ର 40% ଅଞ୍ଚଳ। ସମୁଦ୍ର ଉପରିଭାଗ ତୁଳନାରେ ମାତ୍ର 1.5 ମିଟର ଉଚ୍ଚତାରେ ରହିଛି ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍। ଅର୍ଥାତ୍ ସମୁଦ୍ର ଅଶାନ୍ତ ହେଲେ କି କୌଣସି ଅଘଟଣ ଘଟିଲେ ଏହାର ସିଧାସଳଖ ଶିକାର ହେବ ବ୍ୟାଙ୍କକ୍। ଏ ଦୃଶ୍ୟ ହେଉଛି 2011 ମସିହାର, ଯେତେବେଳେ ମୌସୁମୀ ବର୍ଷାରେ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଥିଲା ବ୍ୟାଙ୍କକ୍। ଜୀବନଯାତ୍ରା ହୋଇପଡ଼ିଥିଲା ଏକ ପ୍ରକାର ଠପ୍। ଆଉ ଏବେ ଏହାଠୁ ବଡ଼ ବିପଦ ନେଇ ସତର୍କ କରାଇଛି ବିଶ୍ୱ ବ୍ୟାଙ୍କ, ଯାହାକୁ ନେଇ ଥାଇଲାଣ୍ଡର ଚିନ୍ତା ବଢ଼ିବା ସ୍ୱାଭାବିକ। 2040 ବିପଦକୁ କିଭଳି ଏଡ଼ାଯାଇପାରିବ, ତାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଥାଇଲାଣ୍ଡ ସରକାର। ଯେଉଁ ମହାବିପଦ ଘନେଇ ଆସୁଛି, ତାହାର ଏକୁଟିଆ ମୁକାବିଲା କରିବା ଏକ ପ୍ରକାର ଅସମ୍ଭବ। ତେଣୁ ଏହାକୁ ନେଇ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ ଆରମ୍ଭ କରିଛି ଥାଇଲାଣ୍ଡ। ବଡ଼ କଥା ହେଉଛି, ଏହା କେବଳ ବ୍ୟାଙ୍କକ୍ ପାଇଁ ନୁହେଁ, ବରଂ ବିଶ୍ୱର ଅନେକ ସହର ପାଇଁ ସତର୍କ ଘଣ୍ଟି। ଅନ୍ତର୍ଜାତୀୟ ସ୍ତରରେ ଏହି ପ୍ରସଙ୍ଗ ଉଠାଇ ସମାଧାନର ପନ୍ଥା ବାହାର କରିବା ପାଇଁ ଯୋଜନା କରୁଛନ୍ତି ଥାଇଲାଣ୍ଡ ସରକାର। ବ୍ୟାଙ୍କକ୍କୁ ଆସୁଥିବା ବିପଦ ପାଇଁ ଆଉ ଏକ ବଡ଼ କାରଣ ହେଉଛି ଦ୍ରୁତ ସହରୀକରଣ। ତଟବର୍ତ୍ତୀ ଅଞ୍ଚଳରେ ଅନେକ କେନାଲ ଥିବାବେଳେ ଏହାକୁ ପୋତି ତିଆରି କରାଯାଇଛି ରାସ୍ତା, ଯାହାକି ପ୍ରବଳ ବର୍ଷା ସମୟରେ ପାଣି ନିଷ୍କାସନରେ ସୃଷ୍ଟି କରୁଛି ବଡ଼ ସମସ୍ୟା। ଏହାକୁ ଆଖିରେ ରଖି ସରକାର କେନାଲ ନେଟୱାର୍କକୁ 2600 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଯୋଜନା ହାତକୁ ନେଇଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ କେତେକ ସ୍ଥାନରେ ପାଣିପାଗରେ ଅହେତୁକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଉ ଏବେ ଭବିଷ୍ୟତରେ ଆସୁଥିବା ଏକ ବଡ଼ ବିପଦକୁ ନେଇ ଚିନ୍ତାରେ Bangkok. Bureau report, news 18 Odia.
ଜାକର୍ତ୍ତାକୁ ନେଇ ଯେଉଁଭଳି ବିପଦ ସଂକେତ ସାମ୍ନାକୁ ଆସୁଛି, ତାହା କେବଳ ଇଣ୍ଡୋନେସିଆ ନୁହେଁ, ସାରା ବିଶ୍ୱ ପାଇଁ ଚିନ୍ତାର କାରଣ। ବିଶ୍ୱର ଅନେକ ସହର ଏବେ ଜାକର୍ତ୍ତା ଭଳି ସ୍ଥିତିରେ, ଆଉ ଯାହାକୁ ନେଇ ତୁରନ୍ତ କୌଣସି ଠୋସ୍ ପଦକ୍ଷେପ ନ ନେଲେ ଭବିଷ୍ୟତରେ ଏସବୁ ଇଲାକା ପୃଥିବୀ ମାନଚିତ୍ରରୁ ଉଭାନ ହୋଇଯାଇପାରେ। ଏବେ ଆସନ୍ତୁ ନଜର ପକାଇବା ବିପଦରେ ଥିବା ଏମିତି କିଛି ସହର ଉପରେ।
କୂଳ ଖାଉଛି ସମୁଦ୍ର, ବୁଡ଼ିବାକୁ ବସିଲାଣି ସହର। ଜଳବାୟୁ ପରିବର୍ତ୍ତନ କେଉଁଭଳି ସ୍ଥିତିରେ ପହଞ୍ଚିଛି, ତାହା ଜାକାର୍ତ୍ତା ବିପଦ ସଂକେତରୁ ସ୍ପଷ୍ଟ ବାରି ହୋଇପଡ଼ିବ। ତେବେ ଏହି ବିପଦ କେବଳ ବ୍ୟାଙ୍କକ୍ କି ଜାକାର୍ତ୍ତାରେ ସୀମିତ ନୁହେଁ, ବିଶ୍ୱର ଅନେକ ସମୁଦ୍ର ଉପକୂଳବର୍ତ୍ତୀ ସହରରେ ସେହି ସମାନ ଅବସ୍ଥା। ବାଞ୍ଜୁଲ, ଗାମ୍ବିଆ। ଗାମ୍ବିଆର ରାଜଧାନୀ ବାଞ୍ଜୁଲ। ପଶ୍ଚିମ ଆଫ୍ରିକାରେ ଥିବା ଏହି ସହର ଆଟଲାଣ୍ଟିକ୍ ସମୁଦ୍ର କୂଳରେ ଅବସ୍ଥିତ। କିନ୍ତୁ ଦିନକୁ ଦିନ ଯେଉଁଭଳି ଭାବରେ ଏହି ସହରର ଉପକୂଳବର୍ତ୍ତୀ ଇଲାକାରେ ସମୁଦ୍ର ମାଡ଼ି ଚାଲିଛି, ଯାହାକି ସହର ପ୍ରତି ସୃଷ୍ଟି କରିଛି ବିପଦ।
ଏହା ଯେ କେବଳ ସହର ପ୍ରତି ବିପଦ ସୃଷ୍ଟି କରୁଛି ତା ନୁହେଁ, ଏଠାରେ ଉତ୍ପାଦନ ହେଉଥିବା ଧାନ ଚାଷକୁ ମଧ୍ୟ ପ୍ରଭାବିତ କରିପାରେ, ଯାହାକି ଏ ଅଞ୍ଚଳର ଅର୍ଥନୀତିର ଏକ ମୁଖ୍ୟ ଅଂଶ। ଟିମ୍ବକ୍ଟୁ, ମାଲି। ମାଲିର ଏହି ଅଞ୍ଚଳରେ ଛୁଟି କଟାଇବାକୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ପହଞ୍ଚିଥାନ୍ତି। ହେଲେ ଧୀରେ ଧୀରେ ଏହି ଇଲାକା ଏବେ ସମୁଦ୍ରରେ ମିଶିବାକୁ ବସିଲାଣି। ଯେଉଁଭଳି ଭାବରେ ଏହି ଅଞ୍ଚଳରେ କ୍ଷୟ ହୋଇ ଚାଲିଛି, ଖୁବ୍ ଶୀଘ୍ର ଏହା ସମ୍ପୂର୍ଣ୍ଣ ସମୁଦ୍ରରେ ମିଶିଯିବ ବୋଲି ସୃଷ୍ଟି ହୋଇଛି ଆଶଙ୍କା। ସେନ୍ ଫ୍ରାନ୍ସିସ୍କୋ, କାଲିଫର୍ଣ୍ଣିଆ। 1906ରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ବର୍ବାଦ ହୋଇଯାଇଥିଲା ଏହି ସହର। ଏବେ ପୁଣି ଥରେ ଏହି ଅଞ୍ଚଳ ପ୍ରତି ଦେଖାଦେଇଛି ବିପଦ। ଏହାର ସମୁଦ୍ର ଉପକୂଳବର୍ତ୍ତୀ ଇଲାକାରେ ବଡ଼ ଭୂମିକମ୍ପ ହେଲେ ସୁନାମି ଆଣିପାରେ। ଫଳରେ ଭୟଙ୍କର ବନ୍ୟା ହୋଇ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯାଇପାରେ। ମେକ୍ସିକୋ। ପ୍ରାୟ 20 ମିଲିୟନ ଲୋକ ଏଠାରେ ବସବାସ କରନ୍ତି। ହେଲେ ଏହାର ଭବିଷ୍ୟତକୁ ନେଇ ସବୁବେଳେ ଲାଗି ରହିଛି ଦ୍ୱନ୍ଦ୍ୱ। କାରଣ ଯେଉଁ ଅଞ୍ଚଳରେ ଏହି ସହର ଗଢ଼ି ଉଠିଛି, ଏହାର ଉପକୂଳବର୍ତ୍ତୀ ଇଲାକା ଧୀରେ ଧୀରେ ବୁଡ଼ିବାରେ ଲାଗିଛି। ଆଶଙ୍କା କରାଯାଉଛି ଏପର୍ଯ୍ୟନ୍ତ ଏହାର 9ରୁ 11 ମିଟର ଅଞ୍ଚଳ ପାଣିରେ ବୁଡ଼ି ସାରିଲାଣି। ତେଣୁ ଆଗକୁ କ'ଣ ହେବ ସେ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ଭେନିସ୍। ଏହି ସୁନ୍ଦର ସହର ଚାରିପାଖରେ ରହିଛି ପାଣି ଆଉ ପାଣି। ହେଲେ ଏହି ସୁନ୍ଦର ସହର ଏବେ ଏକ ବଡ଼ ସଙ୍କଟ ଦେଇ ଗତି କରୁଛି। କାରଣ ଏହାର ଉପକୂଳବର୍ତ୍ତୀ ଇଲାକା କ୍ରମଶଃ କ୍ଷୟ ହେବାରେ ଲାଗିଛି। ଅନେକ ସମୟରେ ଆଡ୍ରିଆଟିକ୍ ସମୁଦ୍ରରେ ବନ୍ୟା ଜଳ ଆସି ଏଠାରେ କ୍ଷୟକ୍ଷତି ଘଟାଉଛି। ଏଠିକାର କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଏହା ପୂର୍ବଭଳି ଆଉ ବିପଦରେ ନାହିଁ। ତେବେ ଏଠିକାର ଲୋକଙ୍କ ଅନୁଯାୟୀ ଏହି ସହର ଆଉ ବେଶୀ ଦିନ ଏମିତି ସ୍ଥିତିରେ ରହିବ ନାହିଁ। ଲଣ୍ଡନ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ, ଲଣ୍ଡନ ମଧ୍ୟ ଧୀରେ ଧୀରେ ବୁଡ଼ିବାରେ ଲାଗିଛି। ତେବେ ଏହା ଅତ୍ୟନ୍ତ ଧୀର ଭାବରେ ଚାଲୁଥିବାରୁ ବିଶେଷ ପ୍ରଭାବ ପଡୁନି। ଗ୍ଲୋବାଲ ୱାର୍ମିଂ ଏହାର ମୁଖ୍ୟ କାରଣ ବୋଲି କହୁଛନ୍ତି ବୈଜ୍ଞାନିକ। ବିଶ୍ୱର ଅନେକ ସମୁଦ୍ର ଉପକୂଳବର୍ତ୍ତୀ ସହର ଏବେ ବିପଦରେ, ଯାହାର ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଏବେ ବିପଦ ସଂକେତ ଆଡ଼କୁ ଗତି କଲାଣି। ସମୟ ଥାଉ ଥାଉ ପଦକ୍ଷେପ ନ ନେଲେ ହୁଏତ ଏ ସହର ବିଶ୍ୱ ମାନଚିତ୍ରରୁ ହଜିଯାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷ ବର୍ଷ ହେଲା ପ୍ରକୃତି ସହିତ ଖେଳ ଖେଳୁଛି ମଣିଷ। ଅନ୍ୟ ଉପରେ ଦୋଷ ଲଦି ଦେଇ ଜଳବାୟୁ ପରିବର୍ତ୍ତନ ସମସ୍ୟାକୁ ଧ୍ୟାନ ହିଁ ଦିଆଯାଉନି। ହେଲେ ଏହା ଏବେ ବିପଜ୍ଜନକ ସ୍ଥିତିରେ ପହଞ୍ଚିଗଲାଣି। ବିଳମ୍ବ ହେଲେ ବି ଏବେ ବି ହାତରେ ରହିଛି କିଛି ସମୟ। ତୁରନ୍ତ ଏ ଦିଗରେ ସମସ୍ତଙ୍କୁ ମିଳିତ ପ୍ରୟାସ କରିବାର ଆବଶ୍ୟକ ରହିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।